ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ଏବେ କେମିତି କ'ଣ ଶେଷ ଦର୍ଶନ କରାଯାଉଛି? ରାଣୀମାଙ୍କୁ ଶେଷ ଦର୍ଶନ କରୁଥିବେ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ତାଙ୍କ ପ୍ରିୟ ପରିଜନ ସମର୍ଥକମାନେ, ଏବଂ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ ସୂଚନା କ'ଣ ଦେବେ?
ଦେଖନ୍ତୁ, ପୁରା ସ୍ତବ୍ଧ ବର୍ତ୍ତମାନ ଖଲ୍ଲିକୋଟ, ପୁରା ସ୍ତବ୍ଧ ଗଞ୍ଜାମ ଜିଲ୍ଲା ଏବଂ ପୁରା ସ୍ତବ୍ଧ ଗଞ୍ଜାମ ରାଜନୀତି। କାରଣ ଆମେ ଯଦି କହିବା ତାହେଲେ ରାଣୀ ମା ଥିଲେ ଗୋଟେ ସମସ୍ତଙ୍କୁ ସ୍ନେହରେ ଗୋଟେ ସୂତାରେ ବାନ୍ଧିଲା ଭଳି ନେତ୍ରୀ ଜଣେ ଥିଲେ, ଯାହା ଆଜି ତାଙ୍କର ଏଇ ଯୋଉ ରାଜପ୍ରସାଦ ରହିଛି, ରାଜବାଟୀ ରହିଛି, ଏଠି ତାଙ୍କର ଅନ୍ତିମ ସଂସ୍କାର ପାଇଁ, ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କୁ ଏଠି ଅଣାଯାଇଛି ତାଙ୍କ ମର ଶରୀରକୁ। ଏବଂ ଯୋଉ ଲୋକମାନଙ୍କର ଧୀରେ ଧୀରେ ମଧ୍ୟ ଭିଡ଼ ଜମୁଛି, ଯୋଉଭଳି ଭାବେ ସମସ୍ତଙ୍କର ସେ ପ୍ରିୟ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ଆଜି ଏଠି ରଖାଯାଇଛି। ଯୋଉ ରାଜବାଟୀରେ ଦିନେ ରାଣୀ ମା ବସି ଲୋକଙ୍କର ନ୍ୟାୟ ଅନ୍ୟାୟ କୋଟା ବିଚାର କରୁଥିଲେ ଏବଂ ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ, ଆଜି ସେଠି ରାଣୀ ମା ଅଛନ୍ତି ସତ, କିନ୍ତୁ ସେ ନିର୍ବାକ ହେଇଯାଇଛନ୍ତି ଏବଂ ଲୋକମାନଙ୍କ ଆଖିରେ ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ତାଙ୍କର ପାଳିତ ପଶୁପକ୍ଷୀ ହୁଅନ୍ତୁ, ସମସ୍ତେ ଆଜି ଏ ଲୁହ ଝରଉଛନ୍ତି, କାରଣ ରାଣୀମାଙ୍କର ଶେଷ ଦର୍ଶନ ବର୍ତ୍ତମାନ ସେମାନେ କରୁଛନ୍ତି। ଏବଂ ଇଏ ଦେଖୁଥିବେ ରାଣୀମାଙ୍କର ମର ଶରୀରକୁ ବହୁ ଜନପ୍ରତିନିଧି ନେତ୍ରୀମାନେ ଆସୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଯାହା ଆମେ ସୂଚନା ନେଉଥିଲୁ ଯେ ଦିନ 11:30ରୁ 12ଟା ଭିତରେ ତାଙ୍କୁ ଯୋଉ ତାଙ୍କର ରାଜପ୍ରସାଦ ପାଖ ନିକଟରେ ଯୋଉ ରହିଛି ତାଙ୍କର ଶ୍ମଶାନ ରହିଛି, ଶ୍ମଶାନ ଘାଟକୁ ନିଆଯିବ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ କିଛି ନେତ୍ରୀ ମଧ୍ୟ ଆସୁଛନ୍ତି, ଆମେ ଆଲୋଚନା କରିବା ଯେ କଣ କହିବେ ମ୍ୟାଡାମ, ବର୍ତ୍ତମାନ ରାଣୀ ମା ନାହାନ୍ତି, ତ ଆପଣ ବି ଶେଷ ଦର୍ଶନ ପାଇଁ ଆସିଛନ୍ତି।
ଆମେ ସମସ୍ତେ ଆଜି ବହୁତ ଦୁଃଖିତ ନା ସେ ତାଙ୍କର ଯୋଉ ଦେହାନ୍ତ ଆଜି ଓଡ଼ିଶା ପାଇଁ ଗୋଟେ ଦୁଃଖଦ କଥା। ସେ ଗୋଟେ ଦକ୍ଷ ନେତ୍ରୀ ଥିଲେ ଏବଂ ତାଙ୍କର ପରିବାର ମଧ୍ୟ ଓଡ଼ିଶା ପାଇଁ ଶିକ୍ଷା କ୍ଷେତ୍ରରେ ଅପୂରଣୀୟ ବୋଲେ ବହୁତ ବଡ଼ ଅବଦାନ ଅଛି।
ବହୁ ଅବଦାନ।
ତାଙ୍କର କ୍ଷତି ଆମ ପାଇଁ ବହୁତ ବଡ଼।
ଶେଷ ଦର୍ଶନ ପାଇଁ ଯେମିତି ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ ପାଇଁ, ସେ ବ୍ରହ୍ମପୁରରୁ ହଉ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଜନପ୍ରତିନିଧି ମାନେ, ବହୁ ଅଧିକାରୀ ମାନେ, କାରଣ ସେ ସମସ୍ତଙ୍କର ସେ ଥିଲେ ରାଣୀ ମା। କେବେ ବି ତାଙ୍କର ପାଖକୁ ଯିଏ ବି ଆସୁଥିଲା, ଯାହାର ବି କୌଣସି ସମସ୍ୟା ହଉ, ଯିଏ ବି ଆସୁଥିଲା, ଡେପୁଟି ମେୟର ମଧ୍ୟ ଅଛନ୍ତି, ଯେ କଣ କହିବେ, ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଆସୁଛନ୍ତି, ଆପଣ ବି ଗୋଟେ ଯୁବକ ରାଜନୀତିଜ୍ଞ ହେଇଛନ୍ତି ବ୍ରହ୍ମପୁର ନଗର।
ଆଜି ବହୁତ ଦୁଃଖ କଥା କି 10 ଥର ମା ବିଧାୟିକା ଏ ଖଲ୍ଲିକୋଟ ପରିବାର, ଖଲ୍ଲିକୋଟ ଆଜି ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ବହୁତ କରିଛନ୍ତି। ଏ ପରିବାରର ଆଜି ରାଣୀ ମା ନାହାନ୍ତି, ସେଟା ବହୁତ ଦୁଃଖ। ତ ଆମେ।
ଶୁଣୁଥିଲେ ଯେଉଁଭଳି ଭାବେ ଲୋକଙ୍କ ଭିତରେ ସେ ଗୋଟିଏ କଥା ଯେ ଆଉ ରାଣୀମା ଫେରିବେନି। ତେବେ ନିହାତି ଭାବେ ତାଙ୍କର ଶେଷ ଦର୍ଶନ କରିବା ପରେ ସେମାନେ ଆଜି ଆଉ କିଛି ସମୟ ପରେ ହୁଏତ ଆହୁରି ବି ଗହଳି ହବ ଏବଂ ଲୋକମାନେ ଆସୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯାହା ସୂଚନା ରହିଛି ଯେ ଆଉ କିଛି ସମୟ ପରେ ହିଁ ତାଙ୍କୁ ଏଠୁ ନିଆଯିବ ତାଙ୍କର ମର ଶରୀରକୁ ଏବଂ ସେଠି ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଏ ତାଙ୍କର ଶେଷକୃତ୍ୟ ସମାପନ ହବ।
ଓକେ, 10 ଥରର ବିଧାୟିକା ରାଣୀ ସୁଜ୍ଞାନ କୁମାରୀ ଦେଓ ଆଉ ନାହାନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ତାଙ୍କ ବାସଭବନ ପରିସରରେ ପ୍ରବଳ ଭିଡ଼।
ରଶ୍ମି।
ଯେଉଁ ମାନେ ତାଙ୍କୁ ଭଲ ପାଉଥିଲେ, ଶୁଭେଚ୍ଛୁ ପ୍ରିୟ ପରିଜନ, ସେମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।